ଆପଣ ଜାଣିଛନ୍ତି କି ରାମାୟଣ ସମଗ୍ର ବିଶ୍ୱରେ ଅସଂଖ୍ୟ ରୂପରେ ରୂପାନ୍ତରିତ ହୋଇଛି? ଏହା ଭାରତରେ ଉତ୍ପତ୍ତି ହୋଇଛି ସତ, କିନ୍ତୁ ଭାରତ ବାହାରେ ଅନ୍ୟ ଦେଶର ସଂସ୍କୃତି ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହି ଭିଡ଼ିଓରେ ଆପଣ ରାମାୟଣର ବିଶ୍ୱରେ ପ୍ରଭାବକୁ ଅନୁସନ୍ଧାନ କରିବେ, ଏକ କାଳଜୟୀ ମହାକାବ୍ୟ ଯାହା ସୀମା ଅତିକ୍ରମ କରି ପ୍ରେରଣା ଦେଇଥାଏ। କିନ୍ତୁ ଆମ ଦେଶରେ କିଛି ହେତୁବାଦୀ ରାମାୟଣକୁ କାଳ୍ପନିକ ବୋଲି କହୁଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଏ ଭିଡ଼ିଓକୁ ଆରମ୍ଭ କରିବା। ଏହା ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚନା କରାଯାଇଥିଲା। ଏଥିରେ ଭଗବାନ ରାମଙ୍କୁ ଆଦର୍ଶ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ରୂପରେ ବର୍ଣ୍ଣନା କରାଯାଇଛି। ଭାରତରେ ରାମନବମୀ, ଦଶହରା ଏବଂ ଦୀପାବଳି ଉତ୍ସବ ପାଳନ କରାଯାଏ। ରାମ ମନ୍ଦିର ଏହାର ଜ୍ୱଳନ୍ତ ଉଦାହରଣ। ନେପାଳରେ ଆଦିକବି ଭାନୁଭକ୍ତେ ରାମାୟଣ ନେପାଳୀ ଭାଷାରେ ପ୍ରସିଦ୍ଧ। ଜନକପୁରରେ ଜାନକୀ ମନ୍ଦିର ନାମରେ ଏକ ବିରାଟ ମନ୍ଦିର ଅଛି। ଏହା ସୀତାମାତାଙ୍କ ଜନ୍ମସ୍ଥାନ ଭାବେ ବିଶ୍ୱାସ କରାଯାଏ। ନେପାଳରେ ସବୁଠାରୁ ଲୋକପ୍ରିୟ ପର୍ବ ହେଉଛି ବିବାହ ପଞ୍ଚମୀ। ଏଥିରେ ଭଗବାନ ରାମ ଏବଂ ମାତା ସୀତାଙ୍କ ବିବାହକୁ ଉତ୍ସବ ରୂପରେ ପାଳନ କରାଯାଏ। ଇଣ୍ଡୋନେସିଆରେ ରାମାୟଣ କାକ୍ୱିନ୍ ରାମାୟଣ ଭାବରେ ଜଣାଶୁଣା ଏବଂ ଏହାକୁ ପୁରୁଣା ଜାଭାନିଜ ଭାଷାରେ ଲେଖାଯାଇଛି। ପ୍ରମ୍ବନାନ ମନ୍ଦିର ଉତ୍ସବ ସମୟରେ ଏହାକୁ ଛାୟା ପପେଟ୍ ଥିଏଟର ୱାୟାଙ୍ଗ କୁଲିଟରେ ପରିଦର୍ଶନ କରାଯାଉଛି। ଥାଇଲାଣ୍ଡରେ ରାମାୟଣ ରାମକିଆନ ଭାବରେ ଜଣାଶୁଣା, ଯେଉଁଟାକି ଥାଇ ସଂସ୍କୃତି, ରାଜନୀତି ଏବଂ ମୂଲ୍ୟକୁ ଅନ୍ତର୍ଭୁକ୍ତ କରେ। ଏଥିରେ ହନୁମାନଙ୍କୁ ଏକ ରୋମାଣ୍ଟିକ୍ ହିରୋ ଭାବରେ ଚିତ୍ରିତ କରାଯାଇଛି। ସେହିପରି ରାମାୟଣର ଏକ ଆକର୍ଷଣୀୟ ଆଡାପ୍ଟେସନ୍ ହେଉଛି କାମ୍ବୋଡିଆ ରିମକର, ଯେଉଁଟାକି ଖେମର ସଂସ୍କୃତି ଏବଂ ଭାରତୀୟ ପରମ୍ପରା ସହିତ ମିଶିକି ଅଛି। କାହାଣୀଗୁଡ଼ିକୁ ଶାସ୍ତ୍ରୀୟ ନୃତ୍ୟ, ନାଟକ ଏବଂ ମନ୍ଦିର କାରୁକାର୍ଯ୍ୟରେ ଚିତ୍ରିତ କରାଯାଇଛି, ଯେପରିକି ଅଙ୍କୋରୱାଟ। ସେହିପରି ଲାଓସ ରାମାୟଣର ନାଁ ହେଉଛି ଦ ଫ୍ରା ଲାକ୍ ଫ୍ରା ରାମ। ଦୁଇ ପ୍ରମୁଖ ଚରିତ୍ର ଫ୍ରା ଲାକ୍ କିମ୍ବା ଲକ୍ଷ୍ମଣ ଭାଇ ଏବଂ ଫ୍ରା ରାମ କିମ୍ବା ରାମଙ୍କ ନାମରେ ନାମିତ ହୋଇଛି। ମିଆଁମାର ବା ବର୍ମାରେ ୟମଜାତଦା ବା ମିଆଁମାର ରାମାୟଣ, ଯାହାକୁ ରାମଙ୍କ ନାଟକ ଭାବରେ ବିବେଚନା କରାଯାଏ। ମାଲେସିଆରେ ରାମାୟଣ ମାଲାୟ ସାହିତ୍ୟ ଭାବରେ ହିକାୟତ ସେରି ରାମା ଭାବରେ ଜଣାଶୁଣା। ମୁଖ୍ୟ କାହାଣୀଟି ମୂଳ ସଂସ୍କୃତ ସଂସ୍କରଣ ପରି ସମାନ ରହିଛି, କିନ୍ତୁ ଏହାର କିଛି ଦିଗକୁ ସ୍ଥାନୀୟ ପ୍ରସଙ୍ଗରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା, ଯେପରିକି ନାମର ବନାନ ଏବଂ ଉଚ୍ଚାରଣ। ଭିଏତନାମରେ ହିନ୍ଦୁ ପ୍ରଭାବକୁ ପ୍ରତିଫଳିତ କରି ଚାମ ସମ୍ପ୍ରଦାୟରେ ରାମକିଏନ୍ ଭାବରେ ଜଣାଶୁଣା। ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ନିଶ୍ଚୟ ଦିଅନ୍ତୁ। ଜୟ ଶ୍ରୀରାମ।